ହବାକୁ ମନ ବଳାନାଲ ଧନ। ତୋ ଭଳି ଉଦୀୟମାନ ଯୁବକକୁ ଦେଖିଲେ ମୋ ମନରେ ଶିହରଣ ହୁଏ, ଶିହରଣ ହୁଏ, ଶିହରଣ ହୁଏ ରେ। ଜୀବନର ପ୍ରକୃଷ୍ଟ ସମୟ ଯୁବାକାଳ। ଯୁବାକାଳକୁ ପ୍ରେମ ରୂପକ ଯୌପକ ଲାଗିଲେ ଜୀବନ ବୃଥା ହେଇଯିବ। ବୋଲ ଆନନ୍ଦ ଏକେବାରେ ହରି ହରି ବୋଲ। ରହିଯା।
ଲୋକେ ଜାଣନ୍ତି ଆପଣ ଜଣେ ଜଣାଶୁଣା ଲୋକପ୍ରିୟ ପାଲା ଗାୟକ।
ହଇ।
ହେଲେ ତାରି ଭିତରେ ଆପଣ ଯୋଉ କଳାକାରନାମା ଚଲେଇ ମୋ ଭଳି ନିରୀହ ଲୋକମାନଙ୍କ ଜୀବନକୁ ନେଇ ଖେଳ ଖେଳୁଛନ୍ତି, ସିଏ ଖେଳ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ।
ଖେଳ? ମହାଭାରତର ଖେଳ କହିଲେ ଝିମିଟି ଖେଳ, ରାମାୟଣର ଖେଳ କହିଲେ ସୀତା ବିବାହ।
ସେଇ ଖେଳ କିନ୍ତୁ ପରବର୍ତ୍ତୀ ସମୟରେ କାଳ ହେଇ ଠିଆ ହେଇଥିଲା।
ଏ ଖେଳ କିନ୍ତୁ ମୋ ପାଇଁ କାଳ ହବନି ଲୋ ଧନ, କାରଣ ମୁଁ ନିଜେ ଗୋଟେ କାଳ। କାଳ ନୁହଁ, ମୁଁ ମହାକାଳ। ବୋଲ ଆନନ୍ଦ ଏକେବାରେ ରହିଯା।
ଗୁଣ୍ଡା ପଠେଇ କାହିଁକି ମତେ ଏଠିକି ଧରି ଆଣିଛ? ଯିବାକୁ ଦଉନ କାହିଁକି?
କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର। ଯେହେତୁ ତମେ ମୟୂର, ମୁଁ ତୁମକୁ ଏଠି ଡାକି ଆଣିଛି। ତମେ ଏଠି ନୃତ୍ୟ ଆରମ୍ଭ କରିବ, ଆଉ ତମ ନୃତ୍ୟ ଦେଖିଲେ ମୋ ଘର ଛାତ ଉପରେ ମେଘ ବର୍ଷିବ। ବୋଲ ଆନନ୍ଦ ଏକେବାରେ ହରି ହରି ବୋଲ। ରହିଯା।
ଶୁଣ ମାଟି ଗୋପାଳ, ମୁଁ ମୟୂର। ମୁଁ ନିଜ ପାଇଁ ବଞ୍ଚେ, ନିଜ ଭିତରେ ବଞ୍ଚେ। ମୁଁ କାହାରି କିଛି କ୍ଷତି କରେନି। ଦୟାକରି ମୋ ନିରୀହପଣକୁ ତମେ ଆଉ ସ୍ୱୀକାର କରନି। ମତେ ମୋ ପାଖରେ, ମୋ ଭିତରେ ଶାନ୍ତିରେ ବଞ୍ଚିବାକୁ ଦିଅ। ଛାଡ଼ି ଦିଅ ମତେ।
ତମେ ଚାଲିଗଲେ କାବେରୀ ବାଟ ବଣା ହବ। ମୁଁ କେବଳ ତମକୁ ଜାଣିନି ଲୋ ଧନ, ତମେ ସବୁ କି କି ପଦକ୍ଷେପ ନେଇପାର ସେ କଥା ମଧ୍ୟ ଭଲ ଭାବରେ ଜାଣିଛି। ତେଣୁ ତମେ ଏଇଠି ମୋରି ଆଖି ଆଗରେ, ମୋ ପାଳିଆମାନଙ୍କ ଗହଣରେ, ଏ ସତ୍ୟନାରାୟଣ ଦରବାରରେ କିଛି ଦିନ ଅଟକିବଟି ରେ।
ଯଦି ନ ରହେ?
ତାହେଲେ ଚାମର ସେବା ହବ।
ମୁଁ ଜାଣିବାକୁ ଚାହେଁ କଣ ପାଇଁ ଆମ ଉପରେ ତମର ଅତ୍ୟାଚାର? ଏତେ ସବୁ ପରେ ବି ଆମେ ଆମ ବାଟରେ ଚୁପଚାପ ରହିଥିଲୁ। କାହିଁକି ଧରି ଆଣିଛ ନିରୀହ ପିଲାଟାକୁ?
ହଁ? ନିରୀହ ପିଲା ଚାଲି ଶିଖିନି ଯେମିତି। ହେଇଠି ମାଷ୍ଟ୍ରେ ଟିକେ ଆଡ଼ ଆଖି କଲେ ତମର ଏ ନିରୀହ ପିଲା ସୁନୀଳ ଆକାଶରେ ଡେଣା ମେଲେଇ ଉଡ଼ିବ, ଉଡ଼ିବ, ଉଡ଼ିବ ରେ।
ତୋର ସବୁ ଖେଳ ସରିଯାଇଛି ମାଟି ଗୋପାଳ। ତୋର ଅତ୍ୟାଚାର ଆମ ଉପରେ ଶେଷ ସୀମାରେ ପହଞ୍ଚିବା ପରେ ନିଜେ ମୁଁ ଥାନାକୁ ଯାଇ ତୋ ନାଁରେ ଏଫଆଇଆର ଲେଖିଛି ଆଉ ସାଙ୍ଗରେ ପୋଲିସ ଆଣିକି ଆସିଛି।
ଜାଣିଛି ମାଷ୍ଟ୍ରେ, ତମେ ସବୁ କି କି ପଦକ୍ଷେପ ନେଇପାର ସେ କଥା ମଧ୍ୟ ଗାୟକ ଶିରୋମଣି ମାଟି ଗୋପାଳ ଭଲ ଭାବରେ ଜାଣିଛନ୍ତି।
ସାର୍, ଆପଣ କାହିଁକି ଏମିତି କଲେ?
ଶୁଣିବିନି, କାହାରି କଥା ମୁଁ ଶୁଣିବିନି। ଏମିତି ମତେ ଅଟକେ ଅଟକେ ଏମାନଙ୍କ ଅତ୍ୟାଚାର ସେବାକୁ ତମମାନେ ମତେ ବାଧ୍ୟ କରିଛ। ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ ସାର୍।
କାହାନ୍ତି କାହାନ୍ତି ମାଷ୍ଟ୍ରେ? ଏ ଗାୟକ ଶିରୋମଣି ମାଟି ଗୋପାଳର ଫାଟକ ଦେଖିଲେ ଏଠିକି କେହି ଆସିବାକୁ ମନ ବଳାନ୍ତିନି ଲୋ ଧନ। ତମେ କେବଳ ମୋ ଚାମର ଦେଖିଛ, ମୋ ଗିନି ଦେଖିଛ, ହେଲେ ମୋ ଗ୍ଲାମର ଦେଖିନା କି ମୋ ଚିନି ଦେଖିନା। ମୁଁ ଏ ସହରର ସବୁଠୁ ବଡ଼ ଚିନି ବେପାରୀ। ଏ ସହରର ସବୁ ଭିଆଇପି ଠୁ ଆରମ୍ଭ କରି ଭିଭିଆଇପି ପର୍ଯ୍ୟନ୍ତ ସମସ୍ତେ ମୋରି ଚିନିରେ ଚା ପିଅନ୍ତି। ପୋଲିସ ବାଲାଙ୍କ ଘରେ ମୋରି ପଇସାରେ ରୁଟି ସେକା ହୁଏ, ମୋରି ପଇସାରେ ତାଙ୍କ ମାଇକିନା ଚୁଟି ବାନ୍ଧନ୍ତି, ମୋରି ପଇସାରେ ପୋଲିସ ବାଲାଙ୍କ ପିଲେ ଖଟିରେ ବସନ୍ତି, ମଦ ପିଅନ୍ତି, ଗଞ୍ଜା ଟାଣନ୍ତି। ଆଉ ନେତାଙ୍କର ଛତା ଜୋତା କଥା ସବୁ ମୋରି ପଇସାରେ। ବୋଲ ଆନନ୍ଦ ଏକେବାରେ ରହିଯା।
ଠିକ ଅଛି, ଠିକ ଅଛି, ମୁଁ ତେବେ ନିଜେ ଯାଇ ସାଙ୍ଗରେ ପୋଲିସ ଧରିକି ଆସୁଛି।
ରୁହନ୍ତୁ ମାଷ୍ଟ୍ରେ।
ନାରାୟଣ ମହାପୁରୁ।
ହଇ।
ପୋଲିସ ଏଠି ଆସି ଆମ ଗେଟ୍ ଦେଖୁ ଦେଖୁ ଛାନିଆରେ ଚକ୍କର ମାରି ଚାଲିଗଲେ ରେ। ମାଷ୍ଟ୍ରେ, ତମ ଅଟୋବାଲାକୁ ପଇସା ଦେଇ ମୁଁ ବିଦା କରିଦେଇଛି।
ଆରେ ଧନେଶ୍ୱର।
ଆଜ୍ଞା।
ମୟୂର ଭଳି ବ୍ରଜ ମାଷ୍ଟ୍ରେ ଆମମାନଙ୍କ ଗହଣରେ ଏ ସତ୍ୟନାରାୟଣ ଦରବାରରେ କିଛି ଦିନ ଅଟକିବେ ରେ।
ହଁ। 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 ଏ।
କାରଣ ବାହାରେ ରହିଲେ ମାଷ୍ଟରଙ୍କର ମୁଣ୍ଡ ଚକ୍କର କାଟୁଛି। ବୋଲ ଆନନ୍ଦ ଏକେବାରେ।
ନାଇଁ, ଦେଖ, ତମମାନଙ୍କର ଯାହା ଅତ୍ୟାଚାର କରିବା କଥା ମୋ ଉପରେ କର, ହେଲେ ସାର୍କୁ ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
ତମ ସାର୍ କାହିଁକି ବାଟ ପଣାଇ ଏଠିକି ପଣା ଖାଇବା ପାଇଁ ଚାଲି ଆସିଲେ? ଯଦି ଆସନ୍ତି ଖାଲି ପଣା ଖାଇବେନି, ତା ସାଙ୍ଗକୁ ଝୁଣା ବି ଦିଆଯିବ। ମାଷ୍ଟରେ, ଭିତରକୁ ଚାଲ।
ବାହାରକୁ ଯିବି?
ନା ମ।
ଥାନା ବାଲା ସିନା ଚାଲିଗଲେ, ହେଲେ ଏବେ ନିଜେ ମୁଁ ଏସପି, ଡିଜି ଜଣ ଜଣ କରି ସମସ୍ତଙ୍କୁ ଭେଟିବି।
କିଛି ଲାଭ ହବନି ମାଷ୍ଟ୍ରେ। ଏସପି, ଡିଜି, ଆଇଜି ତ ଛାଡ଼, ତମ ହୋମ ମିନିଷ୍ଟର ଏ ଗାୟକ ଶିରୋମଣି ମାଟି ଗୋପାଳଙ୍କର ଜୋତା ପଲିସି କରନ୍ତି, ଏ ଗାୟକ ଶିରୋମଣି ମାଟି ଗୋପାଳଙ୍କ କୁକୁରର ସେବା କରନ୍ତି। ଆରେ ଧନେଶ୍ୱର।
ଆଜ୍ଞା।
ତୁମ୍ଭେ ଏଇମାନଙ୍କୁ ଅଟକେଇ ରଖ, ମୁଁ ଟିକେ ବ୍ରାଉନ ସୁଗାର ଅର୍ଥାତ ଚିନି ପାଟିରେ ପକେଇକି ଆସେ।
ଆଜ୍ଞା।
ବୋଲ ଆନନ୍ଦ ଏକେବାରେ, ବୋଲ ଆନନ୍ଦ ଏକେବାରେ, ବୋଲ ଆନନ୍ଦ ଏକେବାରେ।
ମାଷ୍ଟ୍ରେ ଚିନି ଖାଇବାକୁ ଗଲେ, ଏଥର ଚୁପଚାପ ନିଜ ରୁମକୁ ଯାଅ। ଆଉ ମାଷ୍ଟ୍ରେ, ତମେ ଘରକୁ ପଳା, କିଛି କାମ ନାହିଁ ତମଠି, ପଳେଇ ଯା ଘରକୁ ପଳା।
କୁକୁର, କ'ଣ ଭାବିଛ ତମେ? ମୋ ଭଳି ସାଧାରଣ ନିରୀହ ଲୋକମାନଙ୍କ ଜୀବନକୁ ନେଇ ତମମାନେ ଏମିତି ଖେଳ ଖେଳିବ ଆଉ ଆମେ କିଛି ପ୍ରତିବାଦ କରିବୁନି? ଚାଲନ୍ତୁ ସାର୍, ଜଣେ ସାଧାରଣ ମଣିଷ ଅସାଧାରଣ ରୂପ ଧରିଲେ ପରିସ୍ଥିତିଟା କ'ଣ ହୁଏ ଏମାନେ ଏବେଠୁ ବୁଝିବେ। ଚାଲନ୍ତୁ।
ପଳେଇଲେ ରେ। ଏ ଗାଁଣ ବାବୁରୁ, ସେମାନେ ଆମ ସମସ୍ତଙ୍କୁ ମାରି ଧୂଳିସାତ କରି ପଳେଇଗଲେ।
ହଁ।
ହଁ, ପଳେଇଗଲେ, ଧୂଳିସାତ କରିଦେଲେ ମାରିକି।
ଯାଆନ୍ତୁ।
ଆଜ୍ଞା।
ସମସ୍ତେ ଯାଆନ୍ତୁ।
ହଁ।
ତୁ ବି ଯା, ମୁଁ ଏକା ରହିବି ରେ ଧନେଶ୍ୱର। ମନ ମିଠା, ପାଟି ମିଠା, ଦେହ ମିଠା, ଦେହଠୁ ମନ ପର୍ଯ୍ୟନ୍ତ ଖାଲି ପିମ୍ପୁଡ଼ି ଲାଗିଯିବେ ରେ।
Eastern Opera, Eastern Opera.